ହେତୁବାଦୀଙ୍କ ଜଗନ୍ନାଥଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଓଡ଼ିଶା ମନ୍ଦିର ସେବାୟତ ସଂଘ ଏବଂ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଓ ବିରୋଧ ସହିତ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଯେଭଳି ଦେଶ ପାଇଁ ବିପଦ ଆତଙ୍କବାଦୀ, ଠିକ୍ ସେହିଭଳି ଧର୍ମ ପାଇଁ ବିପଦ ହେତୁବାଦୀ। ଏଣୁ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ପ୍ରସଙ୍ଗରେ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବାୟତ ପ୍ରସଙ୍ଗ। ଆଗାମୀ ଦିନରେ ସେବାୟତ ଭାଇମାନେ ସମସ୍ତେ ମିଶି ଏ ଧର୍ମଦ୍ରୋହୀମାନଙ୍କ ବିରୋଧରେ ଆନ୍ଦୋଳନ ଡାକରା ଦେଇ ସାରା ରାଜ୍ୟରେ ହେତୁବାଦୀଙ୍କୁ ବିରୋଧ କରାଯିବ। ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ବିଶାଳ ହେତୁବାଦୀ ବିରୋଧ ସମାବେଶ କରାଯିବ ବୋଲି କହିଛନ୍ତି ସେବାୟତ।
ଶୁଣନ୍ତୁ ଆଜ୍ଞା, ପୂର୍ବଥରରୁ ୟା ପୂର୍ବରୁ 4 ଦିନ ତଳେ ବି ଆମେ ଶ୍ରୀମନ୍ଦିର ଯୁବ ସେବାୟତ ତରଫରୁ ଆମେ ରାତି ଅଧରେ ରାତି 11:30ରେ ଆସିକି ଆମେ ଆଉ ଏକ ଏତଲା ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବିଚାର ବିମର୍ଶ ହେଲା ନାହିଁ। ସେଥିପାଇଁ ଆଜି ବାଧ୍ୟ ହେଲୁ ରାଜ୍ୟର ସମସ୍ତ ମନ୍ଦିର ସେବାୟତ ସଂଘ ଏବଂ ଯୁବ ସେବାୟତ ଏବଂ ମନ୍ଦିରର ସମସ୍ତ ସେବାୟତ ମିଶି ଆଜି ସିଂହଦ୍ୱାର ଏକ ଦୀପ ପ୍ରଜ୍ୱଳନ ସହିତ ସିଂହଦ୍ୱାର ଥାନାରେ ଆଉ ଏକ ବାର ଏତଲା ଦିଆଗଲା। ଆମର ଦାବି ହେଲା 10 ଦିନ ଭିତରେ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଭବିଷ୍ୟତରେ ଏମାନେ ଆତଙ୍କବାଦୀ ଠାରୁ ବି ବଢ଼ିଯିବେ।
ଦେଖ, ଆମର ବାଇଲ ଏବଂ ଜଗନ୍ନାଥ ମନ୍ଦିରର ଆକ୍ଟ ଅନୁସାରେ ପରମ୍ପରା ଯିଏ ଭଙ୍ଗ କରିବ ତା ବିରୁଦ୍ଧରେ ସେବକମାନେ ସ୍ୱର ଉତ୍ତୋଳନ କରିବେ। ଏ ଯେଉଁ ହେତୁବାଦୀ ବୋଲି ନିଜେ କହୁଛନ୍ତି, ସେମାନେ ଯେଉଁ କହୁଛନ୍ତି ଆମେ ବିଜ୍ଞାନ ମାଧ୍ୟମରେ ଯାଉଛୁ, ବିଜ୍ଞାନ ଆଗ ନା ଜ୍ଞାନଟା ଆଗ? ଜ୍ଞାନ ପରେ ବିଜ୍ଞାନ। ଏ କଥା ମଧ୍ୟ ଆମେରିକାରୁ ନାସାର ଅଛି ଆମର ବୈଜ୍ଞାନିକ, ସେ ମଧ୍ୟ କହିଛନ୍ତି ବିଜ୍ଞାନ ପଛ, ଆଗ ହେଉଛି ଜ୍ଞାନ। ଜ୍ଞାନ ବାଣ୍ଟୁଛନ୍ତି ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରୁ ମହାପ୍ରଭୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି ସେ କରୁଛନ୍ତି। ତେଣୁ ତାଙ୍କୁ ମୋର ପ୍ରଶ୍ନ ହେଉଛି, ଯଦି ତୁମେମାନେ ନିଜକୁ ମନେ କରୁଛ ଯେ ଆମେମାନେ ବିଜ୍ଞାନ ଯାଉଛୁ, ତାହେଲେ ତୁମ ମାଆଙ୍କୁ ପଚାରନ୍ତୁ ମା କାହାକୁ ପୂଜା କରୁଥିଲେ, ଏବଂ ତମେ ମା ବିରୁଦ୍ଧରେ ଯାଉଛ ନା ତମ ମନ ଇଚ୍ଛାରେ କାର୍ଯ୍ୟ କରୁଛ?
ଦେଖନ୍ତୁ, ଗତ 25 ତାରିଖରେ ଯେଉଁ ଅକ୍ଟୋବର ମାସ 25 ତାରିଖରେ ସୂର୍ଯ୍ୟପରାଗ ଥିଲା, ସେହି ସମୟରେ କିଛି ହେତୁବାଦୀ ସଂଗଠନର ବ୍ୟକ୍ତିବିଶେଷ ଆମିଷ ଭୋଜନ କରି ଖାଦ୍ୟ ଭୁବନେଶ୍ୱରରେ ପରିବେଷଣ କଲେ, ଭୁବନେଶ୍ୱର ବ୍ରହ୍ମପୁରରେ କଲେ ଏବଂ ଆମର ହିନ୍ଦୁ ସନାତନ ଧର୍ମକୁ କୁଠାରଘାତ କରିବା ଭଳିଆ ପ୍ରଶ୍ନ କରିଥିଲେ। ତେଣୁ ସେହି ସମୟରେ ଆମେ ବହୁତ ଯେତେ ହିନ୍ଦୁ ସଂଗଠନ, ଆମେ ସେବାୟତ ଭାଇମାନେ ବି ଆମେ ବିରୋଧ କରିଥିଲୁ ଏବଂ ଆପଣଙ୍କ ଗଣମାଧ୍ୟମ ଜରିଆରେ ବହୁତ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। କିନ୍ତୁ ସେଥିରେ ସେମାନେ ଟିକେ ତିଳେ ହେଲେ କୁଣ୍ଠାବୋଧ କରିନାହାନ୍ତି।